Hey guys, good morning, welcome back my new episode. So guys, ଦେଖିପାରୁଥିବେ ମୁଁ ଅଧା ବାଟ ପଳେଇ ଆସିଛି। ଏଠି ଗୋଟେ ଛିଡ଼ା ହେଇଛି ମଉସାଙ୍କ ଦୋକାନ ଆଗରେ। ଆଣ୍ଡ ଗାଇଜ୍, ଆଜି ଆମର ଯିବାର ଥିଲା ମୁନିଆ ମଠ, ଯାହାକି ବିକ୍ରମ ଭାଇ ତ ଆମକୁ କହିଥିଲେ, ଯିଏକି ଆମ ବ୍ଲଗ୍ରେ ଆଜି ନୂଆ କରିକି ଜଏନ୍ ହେବାକୁ ଯାଉଛନ୍ତି। ତ ସିଏ ଆଜି କହିଥିଲେ ଯେ ଆମର ଗୋଟେ ନୂଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପୂର୍ଣ୍ଣ ଗୋଟେ ମନ୍ଦିର ଅଛି ମୁନିଆ ମଠ, ସେଠିକି ଆମେ ଆଜି ଯିବୁ। ବିକ୍ରମ ଭାଇ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ, ତେଣୁ କରିକି ବିକ୍ରମ ଭାଇ ଯେଉଁ ପ୍ଲେସ୍କୁ କହିଥିଲେ, ମୁଁ ସେଇ ପ୍ଲେସ୍ରେ ଆସିକି ଛିଡ଼ା ହେଇଯାଇଛି। ଅଧା ବାଟରେ ଛିଡ଼ା ହେଇଛି, ତ ଲିଫ୍ଟ ନେଇକି ମୁଁ ପଳେଇ ଆସିଥିଲି ଘରୁ। ଏଠୁ ଘରୁ ଏପର୍ଯ୍ୟନ୍ତ ଲିଫ୍ଟ ନେଇକି ପଳେଇ ଆସିଥିଲି। ବିକ୍ରମ ଭାଇ ଆସିଲେ ଆମେ ଏଠୁ ବାହାରି ଯିବୁ। ଅଲରେଡ଼ି ବିକ୍ରମ ଭାଇକୁ ମୁଁ କଲ୍ କରିସାରିଲାଣି, ବିକ୍ରମ ଭାଇ କେତେବେଳେ ଆସିବେ। ମୋତେ ଲାଗୁଛି I think ଏଇ ପାଖାପାଖିରେ ହେଇସାରିବେଣି, କାହିଁକିନା ତାଙ୍କ ଗାଡ଼ି ସାଉଣ୍ଡ ବି ଅଲରେଡ଼ି ଶୁଭିଲାଣି। ତ ଫାଇନାଲି ବିକ୍ରମ ଭାଇ ଏବେ ଆସୁଛନ୍ତି। ଭାଇ ପୁରା ବୁଲେଟ୍ ରାଜା, ଭାଇ ପୁରା ବୁଲେଟ୍ ରାଜା, ପୁରା ବୁଲେଟ୍। ଆଉ ଭାଇ?
ଭଲ।
ଭଲ।
କେତେ ସମୟ ହେଲା ୱେଟ୍ କଲୁଣି?
ୱେଟ୍ କଲେଣି ମିନିମମ୍ ତ ହେଇଯିବ 30 ମିନିଟ୍ ହେଇଯିବ।
ଆରେ ଭାଇ, ସରି ୟାର, ସରି, ଟିକେ ଲେଟ୍ ଫ୍ରେଶ୍ ହେବା ଟିକେ ଲେଟ୍ ହେଇଗଲି ଆଉ।
30 ମିନିଟ୍ ପ୍ରାୟ ହେଇଯିବ। 30 ମିନିଟ୍ ଅପେକ୍ଷା କରିବା ପରେ ବିକ୍ରମ ଭାଇ ଆମର ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ତ ବିକ୍ରମ ଭାଇ, ଆମେ ଯେଉଁ ପ୍ଲେସ୍କୁ କହୁଥିଲେ ଆଜି ଯିବା ତ?
ହୁଁ, ସେଇଟା ମୁନିଆ ମଠ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିନିଷ ଅଛି ମଠ। ଆଜିକାଲି ତ 5Gରେ ମିଳୁନି, ବଟ୍ ଆମେ ସେଠି ଯିବୁ, ସେଠି ଅଛି ଗୋଟେ ବଢ଼ିଆ ମନ୍ଦିର।
ପୁରା ମାନେ ଗୋଟେ ଜଙ୍ଗଲିଆ ଟାଇପ୍ର ଯେଉଁ ରାସ୍ତାଟା ଅଛି, ଆମେ ବି ଦେଖେଇବୁ ସେ ରାସ୍ତାଟାକୁ, ଆପଣମାନଙ୍କୁ ଦେଖେଇବୁ।
ଏଣ୍ଟରଟେନମେଣ୍ଟ ହବ ଟୋଟାଲି ଆଜି ଆଉ।
ଫୁଲି ଏଣ୍ଟରଟେନମେଣ୍ଟ।
ଚାଲ, ଆଜି କ'ଣ ବ୍ରେକଫାଷ୍ଟ କରିଛ ନାଇଁ?
ବ୍ରେକଫାଷ୍ଟ ତ କରିନୁ, ତ ତମକୁ ଅପେକ୍ଷା କରିଥିଲି।
ଚାଲ, ବ୍ରେକଫାଷ୍ଟ କରିବା ସାଙ୍ଗ।
ଓକେ, ଏଇ ଯେଉଁ ମଉସା ଦୋକାନ ଅଛି ଏଠି, ତ ଏଠି ଆଗେ ବ୍ରେକଫାଷ୍ଟ କରିଦେବା। ତ ଏଠୁ ବ୍ରେକଫାଷ୍ଟ କରିସାରିବା ପରେ ଆମେ ଆଗକୁ ବାହାରିବା। ତ ଠିକ୍ ଠାକ୍ ଅଛି ତ ସବୁ? ବଢ଼ିଆ।
ଭଲ ଲାଗୁଛି, ଟେଷ୍ଟି। ସକାଳ ବ୍ରେକଫାଷ୍ଟଟା ବଢ଼ିଆ ଲାଗୁନି? ଆଉ କାକରା ତମେ ଖାଅ ନା କ'ଣ ଖାଉଛ?
କାକରାଟା ଖାଉନି, ଦେଖିଲି ଗୋଟେ ମଉସା ନୂଆ କରି କାକରା କରୁଛନ୍ତି, କାଳେ ଭଲ ବି ଟେଷ୍ଟ ଲାଗେ, ତେଣୁ କରିକି ମୁଁ ଗୋଟେ ଟେଷ୍ଟ କରିଦେଲି ଆଉ ଦେଖିବା କେମିତି ଲାଗୁଛି। କିନ୍ତୁ ଦେଖିଲା ବେଳକୁ ଭାଇ କାକରା ପୁରା ମସ୍ତ। ଫାଇନାଲି ବିକ୍ରମ ଭାଇଙ୍କ ବାଇକ୍ is here.
ଲୋକାଲିଟିରେ ହେଲମେଟ୍ ଫେଲମେଟ୍ କେହି ୟୁଜ୍ କରୁନୁ, କାରଣ ଗାଉଁଲି ଏରିଆ।
ଆମେ କାହିଁକି ନା ଆମେ ଏବେ ଯିବୁ ଗୋଟେ ମାନେ ଲୋକାଲିଟି, ମାନେ ଗୋଟେ ସୌନ୍ଦର୍ଯ୍ୟ ଭରା ଗୋଟେ ଜଙ୍ଗଲ ଏରିଆକୁ ଯିବୁ, ତେଣୁ କରିକି ଆମେ ଭିଲେଜ ଏରିଆ ଦେଇକି ଯିବୁ, ତ ହେଲମେଟ୍ କିଛି ଆବଶ୍ୟକ ନାହିଁ।
ଯିବୁ।
ତ ବାଇକ୍ ଏବେ ଷ୍ଟାର୍ଟ ହେବ, ତ ଆଗକୁ ଯିବା। ସୋ ହେ ଗାଇଜ୍, ଆମେ ତ ଏବେ ସେଠିକି ଯାଇନୁ, କିନ୍ତୁ ମୋ ସହିତ ଅଛନ୍ତି ବିକ୍ରମ ଭାଇ। ଆଜିର ଏଇ ଦିନରେ ମୁଁ ଆଉ ଜଣେ ମୋର ଫ୍ରେଣ୍ଡ ଯିଏ ଅଛନ୍ତି, ତ ମୁଁ ତାକୁ ମିସ୍ କରୁଛି। ତ ଆପଣମାନେ ଗେସ୍ କରନ୍ତୁ କିଏ। ସିଏ ହେଉଛନ୍ତି ନିରଞ୍ଜନ।
ସବୁଠୁ କ୍ଲୋଜ୍ ସାଙ୍ଗ ତାର, ଯେ ସବୁ ବ୍ଲଗରେ ଥାଏ।
ସବୁ ବ୍ଲଗ୍ରେ ଥାଏ, ଯୁଆଡ଼େ ବି ପ୍ରାୟ ଟାଇମ୍ ଯେଉଁଠିକି ମାନେ ବହୁତ ଲଙ୍ଗ୍ ଟୁର୍ କି ବହୁତ ମାନେ ଅଧିକ ବାଟ ଯାଉ, ତାର ମୋର ଯାଇଥାଉ। କିନ୍ତୁ ଆମର ପ୍ଲାନିଂ ବି ଆଜି ନଥିଲା ଆମର ଏଇ ଯିବାର, ଆଜି ଟ୍ରାଭେଲ୍ କରିବାର, ବୁଲାବୁଲି କରିବାର। ତେଣୁ ଆମେ ହଠାତ୍ କିଣି ମାନେ ଯେମିତି ଆମେ ଫର୍ମ ପକେଇକି ଆସିଥିଲୁ, ତ ଭାଇ କହିଲେ ଚାଲ ଯିବା। ତାଙ୍କ ଫୋନ୍ ଆସିଲା, ତାଙ୍କର ବି ଭାଇଙ୍କର ବି କାମ ଥିଲା, ତେଣୁକରି ଭାଇ କହିଲେ ହଠାତ୍ ଆସିଥିବା, ତ ଚାଲ ଯିବା, ସେଇଠି ବି ବୁଲାବୁଲି କରି ଆସିବା।
ନୀର, ଖରାପ ଭାବିବନି ତମେ, ଆମେ ପଳେଇ ଆସିଛୁ ତମକୁ ଛାଡ଼ିକି, କିନ୍ତୁ ଆମର ଏଇଟା ଅଚାନକ ପ୍ଲାନିଂ ହେଲା।
ଅଚାନକ ପ୍ଲାନିଂ ହେଲା ସଡନଲି।
ପ୍ଲାନିଂ ନଥିଲା।
ମିସ୍ you ନୀର। ଚାଲନ୍ତୁ ଗାଇସ୍, ଆଉ କ'ଣ କହିବି, ତ ଚାଲନ୍ତୁ ଗାଇସ୍, ଭିଡ଼ିଓଟି ଆଗକୁ ଯିବା, ଦେଖିବା ଆଗର ଲୁକ୍। ତ ଚାଲନ୍ତୁ, miss you Nir. So guys, finally ଆମେ ଅଧା ବାଟରେ ହେଇଗଲୁଣୁ ଆଣ୍ଡ ମୋତେ ଲାଗୁନଥିଲା କି ବିକ୍ରମ ଭାଇ ଆସିବ ବୋଲି, ତ ଲାଗୁଥିଲା ଆସିବ ବୋଲି, କିନ୍ତୁ ଏତେ ଲେଟ୍ ହେଲା ମୋତେ ଲାଗିଲାନି କି ଆସିବ ବୋଲି।
ଭାଇ, ଟିକେ ମୋ ଟିକେ ରେଡ଼ି ହେବା ଟିକେ ବହୁତ ଲେଟ୍ ହୁଏ, ମୁଁ ଟିକେ ଲେଜି ହେଇଯାଏ ଘରକୁ ଆସିଲେ। ହଁ, ଡ୍ୟୁଟିରେ ଥିଲେ ଅଲଗା କଥା, ବଟ୍ ଏଠିକି ଟିକେ ଘରକୁ ଆସିଲେ ଟିକେ ରେଷ୍ଟ କରେ, ଆରାମସେ ସବୁ କିଛି କରେ। ଏଠି କ'ଣ ଟିକେ
ଆପଣମାନେ ବି ତ ଗାଇଜ୍ ଜାଣିପାରୁଥିବେ, ମୁଁ ଯଦି ବ୍ଲଗ୍ ବନେଇବି ତ ମୁଁ ବହୁତ ଆଗରୁ ପ୍ରିପେୟାର ହେଇଯାଇଥିବି, କାହିଁକିନା ମୁଁ ବ୍ଲଗ୍ଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ବିକ୍ରମ ଭାଇ ଯାହା ହଉ, କିଛି ସମୟ ମୋତେ ଅପେକ୍ଷା କରିବାକୁ ପଡ଼ିଲା ଆଣ୍ଡ ମୋତେ ଆଉ କିଛି ବାଟ ବି ଲିଫ୍ଟ ମାଗିକି ଆସିବାକୁ ପଡ଼ିଲା। ଯାହା ହଉ, ବିକ୍ରମ ଭାଇ ବି ଫାଇନାଲି ଆମର କିଛି ବାଟ ପଳେଇ ଆସିଲେ। ତ ବିକ୍ରମ ଭାଇଙ୍କର ମୋର ଏବେ ସାଙ୍ଗ ହେଇକି ଯାଉଛୁ। ତ ସେଇ ଯେଉଁ ମୁନିଆ ମଠକୁ ଏବେ ଯାଉଛୁ, ତ ସେଇଟା ଆଉ କିଛି ବାଟର କଥା। ତ ଆଉ କିଛି ବାଟ ଭିତରେ ଆମେ କିଛି ସମୟ ଭିତରେ ଆମେ ସେ ଜାଗାରେ ପହଞ୍ଚିଯିବୁ।
ତ ଆମେ ଭାବୁଥିଲୁ କି ଆଜି ଗୋଟେ ବ୍ଲଗ୍ କରିବୁନି, ମୋ ମନଟା ଟିକେ ଭଲ ନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା ଲାଇଫ୍ରେ। ସମସ୍ତ ଲାଇଫ୍ରେ କିଛି କିଛି ପ୍ରୋବ୍ଲେମ୍ ଥାଏ, ମୋ ଲାଇଫ୍ରେ କିଛି କିଛି ପ୍ରୋବ୍ଲେମ୍ ଥିଲା। ତ ତା ପ୍ରୋବ୍ଲେମ୍ ମୋ ପ୍ରୋବ୍ଲେମ୍ ସବୁବେଳେ ପାଇଁ, ତ ସେଥିପାଇଁ ମୁଁ ବ୍ଲଗ୍ କରୁନଥିଲି। କିନ୍ତୁ ଆମର ଗୋଟେ ଇଚ୍ଛା ଥିଲା ଗୋଟେ ଯିବୁ, ଗୋଟେ ଭଲ ବ୍ଲଗ୍ କରିବୁ।
ଯାଉ, ଆଜି ଗୋଟେ ଭାବିଲୁ ଛୋଟ ଗୋଟେ ବ୍ଲଗ୍ କରିଦେବା ଆଜି ଆଉ ଲୋକାଲିଟିରେ ଆଉ।
ଆଣ୍ଡ ଗାଇସ୍, ବିକ୍ରମ ଭାଇଙ୍କ ସହିତ ବାସ୍ ମୁଁ କିଛି ଦିନ ହିଁ ଦେଖା ହେଇଛି। ତ ଏତିକି କିଛି ଦିନ ଦେଖା ହେବା ଭିତରେ ମୁଁ ଏତେ କ୍ଲୋଜଲି ବିକ୍ରମ ଭାଇ ସହିତ ମିଶିଯିବି, ମୁଁ ବି ଜାଣିନଥିଲି। ମାନେ ଏଇଟା ଗୋଟେ ମିରାକିଲ୍। ଯାହା ହଉ, ମୋ ସହିତ ବହୁତ ଜଲ୍ଦି ବିକ୍ରମ ଭାଇ ବି ମିଶିଗଲେ। ବଟ୍ ଆମେ ଆଉ ଗୋଟେ ଜାଗାକୁ ବି ଏବେ ଟ୍ରାଭେଲ୍ କରୁଛୁ ବୁଲାବୁଲି କରିବା ପାଇଁ। ବିକ୍ରମ ଭାଇ ବି ବହୁତ ଆଗରୁ କହିଛନ୍ତି କି କେବେ ଆମେ ଯାହା ବି ହେଲେ କୋଉଠି କୌଣସି ନା କୌଣସି ଜାଗାକୁ ବ୍ଲଗ୍ କରିବାକୁ ଯିବା। ମୁଁ ବି ମନା କରେନି, ବିକ୍ରମ ଭାଇ ଯାହା ବି କୁହନ୍ତି ମୁଁ ହଁ କୁହେ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଆଜିର ଏଇ ଭିଡ଼ିଓଟି ବନେଇବାର ନଥିଲା ଆମକୁ, ଏଇଥିପାଇଁ କି ମୋର କାଲି ରିସେଣ୍ଟଲି କାଲି ଗୋଟେ ଫର୍ମ ପକାଉଥିଲି, ତ କାଲି ରାତିରେ ମୋର ପ୍ରୋବ୍ଲେମ୍ ଦେଖେଇଲା। ତେଣୁ କରିକି ବିକ୍ରମ ଭାଇ କହୁଥିଲେ, ମୁଁ କହିଲି ବିକ୍ରମ ଭାଇ, ଯଦି ସେଇ ଫର୍ମ ପକାଇବାଟା ତ ମୋର କ୍ଲିୟର ହେଇଯାଏ, ତ କାଲି ନିଶ୍ଚୟ ଆମେ ଯିବା। ତେଣୁ କରିକି ଆମେ ସକାଳୁ ଆସିବା ମାତ୍ରେ ହିଁ ଆମେ ଆମ ଫର୍ମଟା ପକାଇ ଦେଇଥିଲୁ। ତ ଯାହା ହଉ, ଫର୍ମଟା ଯାହା ଠାକୁରଙ୍କ ଦୟାରୁ ଭଲରେ ଭଲରେ ପଡ଼ିଗଲା। ଆମେ ସେଠୁ ଡାଇରେକ୍ଟ ବାହାରିକି ପଳେଇ ଆସିଲୁ ଆମେ ଆମ ମୁନିଆ ମଠକୁ, ଯେଉଁଠିକି ଆମର ପ୍ଲାନିଂ ଥିଲା ନା ବିକ୍ରମ ଭାଇ?
ପ୍ଲାନିଂ ତ ଥିଲା, କିନ୍ତୁ ଆମର ଗୋଟେ ବହୁତ ବଡ଼ ପ୍ଲାନିଂ ଥିଲା, ଯେଉଁଟା ଏବେ ବହୁତ ରିଆଲି ମୋ ମାଇଣ୍ଡ ଟିକେ ସେଟ୍ ନାହିଁ। ନହେଲେ ମୁଁ ଯିବାର ବହୁତ ଇଚ୍ଛା ଥିଲା ତା ଜ୍ଞାନକୁ ନେଇକି ଯିବା ପାଇଁ, ସାନ ଭାଇଟାକୁ ଲାଗିନି କି କ'ଣ କରିବି। ପ୍ଲାନିଂ ଭିତରେ ସମସ୍ୟା, ଜଞ୍ଜାଳ ସବୁ ଫ୍ୟାମିଲି ପ୍ରୋବ୍ଲେମ୍ ପଳେଇ ଆସୁଛି, ସେଥିପାଇଁ ମୁଁ କରିପାରୁନଥିଲି। କିନ୍ତୁ ଲାଗିଲି ଛୋଟିଆ ଗୋଟେ ବ୍ଲଗ୍ କରିଦେବା ଆଉ ଲୋକାଲିଟିରେ, ଯେଉଁଟା ଲୋକ ଜାଣିନାହାନ୍ତି। ଭାଇ, ପ୍ରାୟତଃ ଲୋକ ଏଇ ମଠ ବିଷୟରେ ଜାଣିନାହାନ୍ତି। ଯେଉଁ ଲୋକ ଲୋକାଲିଟି ସେଠିକାର ସେମାନେ ଜାଣିଛନ୍ତି, ବଟ୍ ଆଗ ବାହାର ଦୁନିଆ ଲୋକ କେହି ଜାଣିନାହାନ୍ତି ଗୋଟେ ଭଲ ମଠ ଅଛି ବୋଲି। ଆମେ ଯେତେବେଳେ କଲେଜ ଲାଇଫ୍ରେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ସେ ମଠକୁ ଆସୁ। କିଛି ପ୍ରୋଗ୍ରାମ୍ ହେଲା, ଯେତେବେଳେ ସାଇକେଲ ନେଇକି ଆସୁ କଲେଜକୁ, ଯେତେବେଳେ ବେଳେବେଳେ ଘରେ ବାଇକ୍ ଦିଅନ୍ତି, ପ୍ରୋଗ୍ରାମ୍ ହେଲେ ଘରେ ବାଇକ୍ ଦେବେ, କହିବେ ଯାଅ ବାଇକ୍ରେ ଯାଅ। ଆପଣମାନେ ଦେଖନ୍ତୁ ମଠଟା କେମିତି ହେଇଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ସାୟଦ ଏମିତିଆ ମଠ କେଉଁଠି ନଥିବ ମୋତେ ଲାଗୁଛି ଆମ ଲୋକାଲିଟିରେ, ଏହା ଓଡ଼ିଶା ଭିତରେ ବି ହେଇଯାଇପାରେ। କିନ୍ତୁ ଆମର ଯେଉଁ ମୋଟିଭେସନ୍ ଅଛି, ଆମର ଗୋଟେ ମାନେ ଏମ୍ ଅଛି, ଆମେ ଜଲ୍ଦି ସେ ଜଲ୍ଦିରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇକି ଭଲ ଭଲ ପ୍ଲେସ୍କୁ ଆମେ ଶୋ ଅଫ୍ କରିବୁ, ଏଇଠୁ ଦେଖିବାକୁ ଚାହିଁବା।
ଦେଖିବାକୁ ଚେଷ୍ଟା କରିବୁ ଭଲ ଭଲ ପ୍ଲେସ୍।
ଖାସ କରି ଲୋକାଲିଟିରେ ବହୁତ ଲୋକ ଜାଣିପାରନ୍ତିନି ଏଠି ଗୋଟେ ଭଲ ଜାଗା ଅଛି ବୋଲି ଆମ ନିଜ ଏରିଆ ଭିତରେ। ଦୃଶ୍ୟଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ଆପଣ ଇମାଜିନ୍ ବାହାରେ। ଏଇଭଳିଆ ଦୃଶ୍ୟ କୋଉଠି ରିଆଲିଟି ମିଳେନି। ଚାରିଆଡ଼େ ସିଟି ବଗେରା ହେଇଗଲାଣି, ବଟ୍ ଯଦି ଝଗଡ଼ା ଝାଣ୍ଟି କିଛି ନାହିଁ। ବେସିକାଲି ବହୁତ ଭଲ ଲୋକ, ଶାନ୍ତ ସରଳ ଲୋକମାନେ ଏଇଠି ରୁହନ୍ତି ସମସ୍ତେ।
ଆଣ୍ଡ ଗାଇସ୍, ଆପଣମାନେ ଯଦି ମୋଟୋ ବ୍ଲଗିଂ କରିବାକୁ ଚାହୁଁଛନ୍ତି କୌଣସି ବି ଜଙ୍ଗଲ ଏରିଆରେ, ତ ମୁଁ ତ କହିବି ଏଇ ଏରିଆଟା ଫୁଲ୍ଲି ବେଟର୍ ଅଛି। କାହିଁକିନା ଏଇ ଏରିଆରେ ମୋଟୋ ବ୍ଲଗିଂ କରିବାକୁ ବହୁତ ବେଷ୍ଟ। କାହିଁକିନା ରହୁଥିଲେ ବେସିକାଲି ଆମେ ଏଠି ଏବେ କ୍ରସ୍ କରିକି ଯିବୁ। ପ୍ରଥମେ ଆମେ ମୁନିଆ ମଠ, କାହିଁକିନା ସେଠି
ପୁରାତନ ମନ୍ଦିର ଏଇଟା, ବହୁତ ପୁରାତନ ମନ୍ଦିର।
ବହୁତ ପୁରାତନ।
ରାଜାଙ୍କ ଟାଇମରେ ଏ ମନ୍ଦିର ଥିଲା, ଗଡ଼ମୁଖ ପ୍ରଜା ଯେତେବେଳେ ଥିଲେ, ବହୁତ ପୁରାତନ। ଆମର ମାନେ ଯେତେବେଳେ ପ୍ରାୟତଃ ଜନ୍ମ ହେଇନଥିଲୁ ମନ୍ଦିର।
ଏଇଟା ହେଲା ମନ୍ଦିରକୁ ଯିବାକୁ ରାସ୍ତା। ତେଣୁ କରିକି ଆମେ କିନ୍ତୁ ଆଜି ଯିବି ଦେଖିବା ମାନେ ମୁନିଆ ମଠର କୌଣସି ମାନେ କି ପ୍ରକାର ସୌନ୍ଦର୍ଯ୍ୟ ଭରା ରୂପ। ଫାଇନାଲି ଆମେ ମୁନିଆ ମଠ ପାଖାପାଖି ପହଞ୍ଚି ଗଲୁଣି। ଟିକେ ସିନେମେଟିକ୍ ଫିନେମେଟିକ୍ ସୁଟ୍ କରିବାକୁ ପୁରା ବୋବାଲିଆ ହେଇଛି, ଯାହାକି ଦେଖିପାରୁଥିବେ କୋଉ ଭଳିଆ ସୌନ୍ଦର୍ଯ୍ୟ ଭରା। ଏଇଟା ବୋଧେ ମୁନିଆ ମଠ।
ଗେଟ୍ ପଡ଼ିଯାଇଛି।
ଗାଇସ୍, ଦେଖିପାରୁଥିବେ ପ୍ଲେସଟା କୋଉ ଭଳିଆ ହେଇଛି, ମାନେ ରାସ୍ତା ଦୁଇ କଡ଼ ସାଇଡ଼ରେ ଖାଲି ଗଛ। ଗାଇସ୍, ଏଇଟା ହେଲା ଗାଉଁଲି ରାସ୍ତା, ତ କୋଉ ମୁହୂର୍ତ୍ତରେ ବି ଖାଲ ଢିପ ପଡ଼ିପାରେ, ତ ସେଇଟାକୁ ଆମେ ମ୍ୟାନେଜ୍ କରିକି ଆଗକୁ ଯିବୁ, କାହିଁକିନା ଗାଉଁଲି ରାସ୍ତାରେ ପ୍ରାୟ ଜାଗାରେ ଏମିତି ବି ସବୁ ଦେଖାଯାଇଥାଏ। ଏଇଟା ହେଲା ଟ୍ରେନ୍ ଲାଇନ୍। ଆଣ୍ଡ ଗାଇଜ୍, ଆମର ରାସ୍ତା ମନ ପଡ଼ିଲାନି, ତେଣୁକରି ଆମକୁ ଅଧା ବାଟରେ ରହିକି ଲୋକେସନ୍ ମାରିକି
ଗେଟ୍ ପଡ଼ିଯାଇଥିଲେ।
ସୋ ଗାଡ଼ି ଆସିବା ଆସିବା ହେଉଛି।
कभी भी किसी का हुलिया देख के उसकी औकात का अंदाजा नहीं लगाने का, क्योंकि ऐसा आदमी बहुत खतरनाक होता है, हुलिया ही बदल डालता है।
Look at this, guys. Finally ଆମେ ପହଞ୍ଚି ଯାଇଛୁ ପାହାଡ଼ ପାଖରେ। ତ ପାହାଡ଼ କ୍ରସ୍ କରିବ ମାନେ ଆମର ପଳେଇ ଆସିବ ମୁନିଆ ମଠ। ଅଲଗା ପ୍ରକାର ଲାଗୁଛି ଭାଇ, ଫାବୁଲାସ୍। ସୋ ଗାଇସ୍, ଫାଇନାଲି ଆମେ ଯେଉଁ ପ୍ଲେସ୍କୁ ଆସିବାର ଥିଲା, ଫାଇନାଲି ସେଇ ପ୍ଲେସ୍ରେ ବିକ୍ରମ ଭାଇ ପ୍ଲସ୍ ଆଣ୍ଡ ମୁଁ ମୋତେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ବିକ୍ରମ ଭାଇ ହିଅର୍। ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ ତ ଭିତରକୁ ଯିବାକୁ କେତେଟା ପାହାଚ ଅଛି। ତ ଏଠି ଟିକଟକ୍ ଆଣ୍ଡ ମୌଜ କରିବାକୁ ମନା। ତ ଆଗରେ ବୋର୍ଡ଼ ଗୋଟେ ଅଛି, ତ ଆପଣମାନଙ୍କୁ ସେଠିକି ଗଲେ ମୁଁ ଦେଖେଇଦେବି ସେ ବୋର୍ଡ଼ଟା। ତାପରେ ବି ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଆମେ ଏବେ ଭିତରକୁ ଯିବୁ, ଦେଖିବା ଫୋନ୍ ଆମକୁ ଏଣ୍ଟ୍ରି କି ଆଲାଉ କରୁଛନ୍ତି କି ନାହିଁ, ଆମେ କହିକି ସେଠି ଦେଖେଇବୁ। ଚାଲନ୍ତୁ ଗାଇଜ୍, ଆମେ ଏବେ ଯିବା ଆଗକୁ, ଦେଖିବା ମୁନିଆ ମଠର ପୁରା ଲୁକ୍ ଦେଖିବା। ମୁନିଆ ମଠ ମାନେ ଆମେ ଶୁଣିଛୁ ମୁନିଆ ମଠ ବହୁତ ଭଲ ଲାଗେ, ତ ଆମେ କେବେ ବି ଆସିନୁ ଏଠିକି। ତ ଦେଖିବା ଭିତରକୁ ଗଲେ ଜଣା। ତ ଗାଇଜ୍, ଏଠି ଦେଖିପାରୁଥିବେ ଟିକଟକ୍ ଆଣ୍ଡ ମୌଜ କରିବାକୁ ମନା, କିନ୍ତୁ ଆମେ ଟ୍ରାଏ କରିବୁ। ତ ବାବାଙ୍କ ପାଖକୁ ଯାଇକି ଆମେ କହିବୁ କି ଏ ମନ୍ଦିର ବିଷୟରେ କିଛି କୁହନ୍ତୁ। ଚାଲନ୍ତୁ ଗାଇଜ୍, ଦେଖିବା, ହୋସ୍ ରଖିକି ଆଗକୁ ଯିବା, କ'ଣ କହୁଛନ୍ତି?
ଆଲାଉ ନାହିଁ ଭାଇ, ମୋବାଇଲ ଫୋବାଇଲ ଆଲାଉ ନାହିଁ।
ଦେଖିବା, ଟ୍ରାଏ କରିବା।
କଣ କହୁଛି ଦେଖିବା, ଫାଇନାଲି କଣ କହୁଛନ୍ତି।
ଓ ଭାଇ, ପୁରା ଅସମ ହେଇଛି ଜାଗାଟା।
ପ୍ଲେସ୍ ପୁରା ଶାନ୍ତି ପ୍ଲେସ୍, ବଢ଼ିଆ ହେଇଛି ପୁରା।
ଆଉ ଦେଖିପାରୁଥିବେ, ଏବେ ନୂଆ ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି ଏଇଠି। ଏଇଠି ବି ମ୍ୟାରେଜ୍ ବି ଏଠି ବି କରନ୍ତି।
ମ୍ୟାରେଜ, ହଁ, ମ୍ୟାରେଜ।
ମ୍ୟାରେଜ୍ ବି କରନ୍ତି। ଏଠି ସବୁ ଗଛ ପୁରା ଅଛି, ଯାହାକି ବହୁତ ଭଲ ଲାଗୁଛି ଏ ଜାଗାକୁ ବି ଆସିକି।
ଯିବ ସବୁ ସମୟ।
ଯିବା, ଭିତରକୁ ଯିବା।
ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି।
କୋଉଠି?
ଏ ଜୀବ ସାଧୁ ସଙ୍ଗ।
ଆଉ ଏଠି କ'ଣ ଗୋଟେ ଲେଖା ହେଇଛି।
ବହୁତ ବଢ଼ିଆ ଲାଗୁଛି।
ଏ ଜୀବ ସାଧୁ ସଙ୍ଗ ବିନୁ। ପୁରା ପୁରାତନ ଆମର ମନ୍ଦିର, ଯାହାକି ବହୁତ ବର୍ଷ ପୂର୍ବେ ଏବେ ଏଇଟା ହେଇଥିଲା। ତେଣୁ କରିକି ମୁଁ ଜାଣିନଥିଲି ଏଠି ଏତେ ମାନେ ସବୁ ସୌନ୍ଦର୍ଯ୍ୟ ଭରା ଏଠି ମନ୍ଦିର ଥିବ ବୋଲି। ମୋତେ ବି ବହୁତ ଖୁସି ଲାଗୁଛି। ଏଠି ବାବାମାନେ ବି ଏଠିକି ଆସିକି ଆଗରୁ ରୁହନ୍ତି ନା ଭାଇ ବିକ୍ରମ ଭାଇ?
ହଁ, ଏଠି ବହୁତ ବର୍ଷ ତଳୁ ମୁଁ ଆସିଥିଲି ଛୋଟ, ସେବେଠୁ ତ ଏ ମନ୍ଦିର ବହୁତ
ମନ୍ଦିର ଇଏ ହେଇଛି। ତ ଆମେ ଏତେ ବି ମାନେ ଗ୍ରୋଥ୍ ହେବ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଏଠି ବହୁତ ମାନେ ଗ୍ରୋଥ୍ ହେଇଯାଇଛି ମନ୍ଦିରଟା, ବହୁତ ବି ଖୁସି ଲାଗୁଛି। ତ ଆମେ ଟ୍ରାଏ କରିବୁ କି ଆମେ ବାବାଙ୍କୁ ପଚାରିବୁ ଏ ମନ୍ଦିର ବିଷୟରେ। ଗାଇଜ୍, ଚାଲନ୍ତୁ। ବାବା ନମସ୍କାର।